ବର୍ତ୍ତମାନ ସମୟରେ ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଏବଂ ଆଠଗଡ଼ କଥା କୁହନ୍ତୁ ବା ଢେଙ୍କାନାଳ କଥା କୁହନ୍ତୁ, ଏଠାରେ ବନ୍ୟା ସ୍ଥିତି ଦେଖାଦେଇଛି। କେଉଁଠି ପୋଲ ଉପରେ ପାଣି ଚାଲୁଛି ତ କେଉଁଠି ଚାଷ ଜମିରେ ପାଣି ମାଡ଼ି ଯାଇଛି, ଯାହାଫଳରେ ଯୋଗାଯୋଗ ଅନେକ ସ୍ଥାନକୁ ମଧ୍ୟ ବିଚ୍ଛିନ୍ନ ହୋଇଛି ଏବଂ ଚାଷୀର ଯେଉଁ ପରିଶ୍ରମ ରହିଥିଲା ତାହା ମଧ୍ୟ ପାଣିରେ ବୁଡ଼ି ଯାଇଛି। ତ ଏଭଳି ଚିତ୍ର ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି। ଯଦି ଆମେ ନଜର ପକାଇବା ତାହେଲେ ଭୁବନ, ଢେଙ୍କାନାଳ ଭୁବନ ବ୍ଲକରେ ମଧ୍ୟ ଲଗାଣ ବର୍ଷା ଯୋଗୁଁ ବେହାଲ ସ୍ଥିତି। ବର୍ଷା କମିଛି କିନ୍ତୁ ବ୍ରାହ୍ମଣୀ ନଦୀର ଜଳସ୍ତର ବଢ଼ିଛି। ବିଭିନ୍ନ ସ୍ଥାନରେ ଧୀରେ ଧୀରେ କୂଳ ଲଙ୍ଘୁଛି ବ୍ରାହ୍ମଣୀ ନଦୀ। ଯେଉଁଭଳି ଭାବରେ ଭୁବନ ବ୍ଲକର ଜୟପୁର ଯାହାକି ରହିଛି ଅଞ୍ଚଳ, ତାହା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଲୋକମାନଙ୍କର ଚିନ୍ତା ବି ବଢ଼ିଯାଇଛି, କାରଣ ଆଠଗଡ଼ର ଚିତ୍ର ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଦେଖାଉଛୁ। ଆଠଗଡ଼ରେ ଦେଖନ୍ତୁ, ବ୍ରିଜ୍ ଉପରେ ପାଣି ଚାଲୁଛି, ତ ରାସ୍ତା ଜଣାପଡ଼ୁନାହିଁ। ବ୍ରିଜ୍ ଉପରେ ପାଣି ଚାଲୁଛି, ତଥାପି ସେଥିରେ ଗାଡ଼ି ମଟର ଯିବା ଆସିବା କରୁଛି ଏବଂ ବର୍ତ୍ତମାନ ସମୟରେ ଯାହାକି ବର୍ଷା ଟିକେ କମ୍ ରହିଛି। ତେବେ ମାଧପୁରଠାରେ ବନ୍ୟା ଜଳରେ ବୁଡ଼ିଛି ରାସ୍ତା ଆଠଗଡ଼ଠାରେ। ତେବେ ଯେଉଁଭଳି ଭାବରେ ଆପଣ ଆଠଗଡ଼ର ଚିତ୍ର ଦେଖୁଛନ୍ତି, ଏହା ଆମେ ଆପଣଙ୍କୁ ଦେଖାଉଛୁ ବ୍ରିଜ୍ ଉପରେ କେମିତି ପାଣି ଚାଲୁଛି ଏବଂ ବ୍ରିଜ୍ ଉପରେ ପାଣି ଚାଲିବା ଫଳରେ ଏଠାରେ ଯାହା ଯାତାୟାତର ଅସୁବିଧା ମଧ୍ୟ ଦେଖିବାକୁ ମିଳୁଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ବ୍ରିଜ୍ ଉପରେ ପାଣି ଚାଲୁଥିବାରୁ ଯାହାକି ଯିବା ଆସିବାରେ ମଧ୍ୟ ସମସ୍ୟା ସୃଷ୍ଟି ହୋଇଛି। କେବଳ ସେତିକି ନୁହେଁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଚାଷୀ ଯେଉଁ ଚାଷ ବା ଯେଉଁ ପରିଶ୍ରମ କରିଥିଲା, ସେଇ ଚାଷ ଜମିରେ ବି ପାଣି ମାଡ଼ି ଯାଇଛି। ରାସ୍ତା ଜଣାପଡ଼ୁନି। ଆଠଗଡ଼ର ଦୃଶ୍ୟ ଆପଣ ଦେଖୁଛନ୍ତି। 2.5 କିଲୋମିଟର ରାସ୍ତାରେ ବନ୍ୟା ଜଳ, ଚାଷ ଜମିରେ ବି ବନ୍ୟା ଜଳ, ରାସ୍ତା ବୁଡ଼ିଛି ଏଠି ମାଧପୁରରେ ବନ୍ୟା ଜଳରେ ରାସ୍ତା ବୁଡ଼ିଛି ଆଠଗଡ଼ରେ, ଯେଉଁ ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି। ତେବେ ଜ୍ଞାନରଞ୍ଜନ ସାହାଣୀ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଜ୍ଞାନରଞ୍ଜନ, ଯାହା ଆମେ ଦେଖୁଛୁ 2.5 କିଲୋମିଟର ଯାଏ ବର୍ତ୍ତମାନ ସମୟରେ ରାସ୍ତା ଉପରେ ପାଣି ଚାଲୁଛି, ଚାଷ ଜମି ବି ବୁଡ଼ି ଯାଇଛି। ଆଠଗଡ଼ରେ ମୋଟାମୋଟି ବର୍ତ୍ତମାନ ସମୟରେ ବନ୍ୟା ସ୍ଥିତି ଆପଣ କେମିତି ଦେଖୁଛନ୍ତି?
ହଁ, ଦେଖନ୍ତୁ, ଆମେ କହିବା ଯେହେତୁ ଆଠଗଡ଼ ଯୋଉ ପୁରୁଣା କଟକ ସମ୍ବଲପୁର ରାସ୍ତାରେ ଯେହେତୁ 3 ଫୁଟରୁ ଉର୍ଦ୍ଧ୍ୱ ଜଳ ପାଣି ଯାତାୟାତ କରୁଛି ଏବଂ ସେ ଜଳ ଯେତେବେଳେ ଲହଡି ଭାଙ୍ଗୁଛି ରାସ୍ତାରେ ଏବଂ ଲୋକମାନେ ଯାତାୟାତ ପାଇଁ ଠପ୍ ହେଇଯାଇଛି। ତେବେ ଚାଷ ଜମି ମଧ୍ୟ ଯେହେତୁ ପରିବା ଫସଲର ଚାଷ ଜମି, ଏକର ଏକର ଚାଷ ଜମି ମଧ୍ୟ ପାଣି ଭର୍ତ୍ତି ହୋଇକି ରହିଛି। ତେବେ ପ୍ରଶାସନିକ ଅଧିକାରୀ ମଧ୍ୟ ତା ଉପରେ କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ନଜର ଦେଇନାହାନ୍ତି। ତେବେ ଚାଷୀମାନେ ମୁଣ୍ଡରେ ହାତ ଦେଇକି ବସିଛନ୍ତି। ଯାହା କହିବା କଥା, ଯେହେତୁ ପାଣି ଧୀରେ ଧୀରେ ବଢିବାରେ ଲାଗିଛି ଏବଂ ପାଣି ଯେତେବେଳେ ଜଙ୍ଗଲ ପାଣି ଏବଂ ଯେତେବେଳେ ବର୍ଷା ହଉଛି, କଣ୍ଟିଆ ନଈ ଯେତେବେଳେ ବଢୁଛି, ସେତିକିବେଳେ ଯେତେବେଳେ ପାଣି ଆସି ପହଞ୍ଚୁଛି, ସେ ପାଣି ଯେତେବେଳେ ଆସି ରାସ୍ତା ଉପରେ ପହଞ୍ଚୁଛି, ସେ ରାସ୍ତା ଯେତେବେଳେ ଫୁଲ ହେଇଯାଉଛି ଏବଂ ଲୋକମାନେ ମଧ୍ୟ ଯିବା ଆସିବା କରିବା ପାଇଁ ଅସୁବିଧା ହଉଛି।
ନିହାତି ଭାବେ ଯିବା ଆସିବା ପାଇଁ ଅସୁବିଧା ଦେଖାଦେଉଛି, ଯେଉଁ କଥା ଆପଣ ଜ୍ଞାନରଞ୍ଜନ କହୁଥିଲେ। କିନ୍ତୁ ଆଉ ଗୋଟିଏ କଥା ଯେ ବର୍ତ୍ତମାନ ସମୟରେ କେଉଁ କେଉଁ ଅଞ୍ଚଳ ଜଳମଗ୍ନ ରହିଛି ବା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି କି ବର୍ତ୍ତମାନ ସମୟରେ ଏତେ ପାଣି ବର୍ତ୍ତମାନ ଯାହା ପୋଲ ଉପରେ ଚାଲୁଛି? ଏବଂ ଆଉ ଗୋଟିଏ କଥା ହେଉଛି ଯେ ଚାଷୀ ଯେଉଁ ପରିଶ୍ରମ କରିଥିଲା ସେଥିରେ ପାଣି ମାଡ଼ି ଯାଇଛି।
ହଁ, ଦେଖନ୍ତୁ, ଆମେ କହିବା ଯେହେତୁ ଏଠି ଆଠଗଡ଼ ଠାରୁ ମଧୁସୂଦନ ସେତୁ ପର୍ଯ୍ୟନ୍ତ ଯେଉଁ ସଂଯୋଗ କରାଯାଇଛି ଏବଂ ଅନୁଗୁଳ, ଆଠଗଡ଼, କଟକ, ଭୁବନେଶ୍ୱର ଯିବା ପାଇଁ ଯେଉଁ ସଂଯୋଗ କରାଯାଇଛି ମଧୁସୂଦନ ସେତୁ, ସେଇଟା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯାତାୟାତ ଠପ୍ ହେଇଯାଇଛି ଏବଂ ଚାଷୀମାନେ ଯେଉଁ ଚାଷ କରିଛନ୍ତି, ବିଲରେ ପାଣି ଭର୍ତ୍ତି ହୋଇ ରହିଥିବାରୁ ଚାଷୀମାନଙ୍କର ଚାଷ ମଧ୍ୟ ନଷ୍ଟ ହେଇଛି। ଯାହା କହିବା କଥା, ପରିବା ଫସଲ ମଧ୍ୟ ସେଠି ବହୁତ ବହୁତ ପରିବା ଫସଲ ହୁଏ ଏବଂ ସେଇ ଜାଗାରେ ପରିବା ଫସଲ ମଧ୍ୟ ନଷ୍ଟ ହେଇଛି।
ନିହାତି ପନିପରିବା ବି ନଷ୍ଟ ହୋଇଛି, ଯେମିତି ଆପଣ ସୂଚନା ଦେଉଥିଲେ। ତେବେ ଯୋଗାଯୋଗ ମଧ୍ୟ ବର୍ତ୍ତମାନ ସମୟରେ ବିଚ୍ଛିନ୍ନ ହୋଇଛି, ନାହିଁ ନଥିବା ଅସୁବିଧା ଲୋକମାନେ ଭୋଗୁଛନ୍ତି। ତେବେ କୌଣସି ଜନବସତିରେ ଜଳ ପ୍ରବେଶ କରିଥିବାର ବା ବନ୍ୟା ପାଣି ପ୍ରବେଶ କରିଥିବାର ସୂଚନା ଆସିପାରୁଛି କି ଜ୍ଞାନରଞ୍ଜନ?
ଆଉ ବର୍ତ୍ତମାନ ସୁଦ୍ଧା ଗାଁ ପାଖାପାଖି ଯେହେତୁ ବିଲ ରହିଛି ଏବଂ ସେ ବିଲରେ ପରିବା ଚାଷ କରାଯାଇଛି ଏବଂ ପାଣି ଫୁଲ ରହିଛି। ଧୀରେ ଧୀରେ ପାଣି ବଢିବାକୁ ଲାଗୁଛି ଏବଂ ଗାଁ ମଧ୍ୟକୁ ମଧ୍ୟ ପାଣି ଆଉ ଯଦି ବର୍ଷା ହୁଏ ବା ଲଘୁଚାପ ହୁଏ, ତେବେ ଆହୁରି ବର୍ଷା ହେଲେ ଗାଁ ଭିତରକୁ ପାଣି ପଶିଯିବ। ଏବଂ ଯେହେତୁ ବିଲରେ ବର୍ତ୍ତମାନ ପାଣି ଅଛି, ଗାଁ ପାଖାପାଖି ଯେହେତୁ ଗାଁ ପାଖାପାଖି ବିଲ ଅଛି ଏବଂ ବିଲ ପାଖାପାଖି ଗାଁ ଅଛି, ସେଥିପାଇଁ ପାଣି ଗାଁ ଭିତରକୁ ପଶିଯିବାର ଯାହା ସମ୍ଭାବନା ରହୁଛି ଯଦି ଲଗାଣ ବର୍ଷା ଆଗାମୀ ଦିନରେ ହୁଏ।
ନିହାତି ଭାବରେ ଯଦି ଲଗାଣ ବର୍ଷା ହେଲା ତାହେଲେ ଗାଁ ଗଣ୍ଡାରେ ମଧ୍ୟ ପାଣି ପଶିବାର ଆଶଙ୍କା ଦେଖାଦେଇଛି। ବହୁତ ବହୁତ ଧନ୍ୟବାଦ ଜ୍ଞାନରଞ୍ଜନ ତମାମ ସୂଚନା ପାଇଁ।